ଦାନଗହିରୀରେ କୋରୋନା ପଜିଟିଭ ପରେ ପିପିଲିବାସୀଙ୍କ ମନରେ ଛନକା। ଏବେ ଦାନଗହିରୀକୁ ସିଲ୍ କରିଛି ପିପିଲି ପୋଲିସ। ଆଜି ଭୋରରୁ ଦାନଗହିରୀ ବଜାରରେ ଦୋକାନକୁ ସବୁ ବନ୍ଦ କରାଯିବା ସହ ମୁଖ୍ୟ ରାସ୍ତାକୁ ସିଲ୍ କରାଯାଇଛି। କୌଣସି ମତେ ଘରୁ ପଦାକୁ ନ ବାହାରିବାକୁ ଡାକବାଜି ଯନ୍ତ୍ର ଯୋଗେ ନିବେଦନ କରାଯାଇଛି। ନିୟମ ଖିଲାପ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖିଲାପକାରୀଙ୍କୁ 14 ଦିନ ପର୍ଯ୍ୟନ୍ତ ସଙ୍ଗରୋଧ ଗୃହରେ ରଖିବାକୁ ଚେତାବନୀ ଦିଆଯାଇଛି। ପିପିଲି ଅଞ୍ଚଳର ଜନୈକ ବ୍ୟକ୍ତି ଦିଲ୍ଲୀ ନିଜାମୁଦ୍ଦିନ ଧର୍ମସଭାରେ ଯୋଗଦେଇ ଫେରିଥିବା କଥା ନଜରକୁ ଆସିବା ପରେ ପିପିଲି ପୋଲିସ ଦାନଗହିରୀକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଛି। ପୁରୀ ଜିଲ୍ଲାରେ କୋରୋନା ପଜିଟିଭ ଚିହ୍ନଟ ହେବା ପରେ କଠୋର ହୋଇଛି ଜିଲ୍ଲା ପ୍ରଶାସନ। ଭୁବନେଶ୍ୱର ପୁରୀ ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନକୁ ସିଲ୍ କରାଯାଇଛି। ପିପିଲି ଟୋଲଗେଟ୍କୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। କେବଳ ଜରୁରୀକାଳୀନ ସେବା ଯୋଗାଉଥିବା ଗାଡ଼ି ଯିବା ଆସିବା ପାଇଁ ଗୋଟିଏ ମାତ୍ର ବାଟ ଖୋଲାଯାଇଛି। ଜଟଣୀ ପିପିଲି ରାସ୍ତାର କାକୁଡ଼ିଆ ଛକ ଏବଂ ପିପିଲି କୋଣାର୍କ ରାସ୍ତାର ହରିପୁର ଛକକୁ ସମ୍ପୂର୍ଣ୍ଣ ସିଲ୍ କରିଛି ପୋଲିସ।
ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଓଡ଼ିଶାରେ 20 ଜଣ ଏଥିରେ ଆକ୍ରାନ୍ତ ହୋଇସାରିଲେଣି। ଏଥିପାଇଁ ପିପିଲିରେ ମଧ୍ୟ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଯଦି ଆମେ କହିବା, ପିପିଲିର ବିଭିନ୍ନ ଅଞ୍ଚଳକୁ ମଧ୍ୟ ପିପିଲି ପୋଲିସ ପକ୍ଷରୁ ସିଲ୍ କରାଯାଇଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ରହିଛି ମୋ ପଛପଟେ ଟୋଲ୍ ଗେଟ୍ ରହିଛି। ଏଠି ସମ୍ପୂର୍ଣ୍ଣ ରୂପେ ଟୋଲ୍ ଗେଟ୍କୁ ବନ୍ଦ କରାଯାଇଛି ଏବଂ କେବଳ ଗୋଟିଏ ହିଁ ବାଟ ଦିଆଇକି ଯାଇକି ଯେଉଁ ଜରୁରୀକାଳୀନ ସେବା ଯେଉଁ ଯୋଗାଇ ଦେଉଥିବା ଡାକ୍ତର କୁହନ୍ତୁ, ଆମ୍ବୁଲାନ୍ସ କୁହନ୍ତୁ, ସେଇ ଗାଡ଼ି ଯିବା ପାଇଁ କେବଳ ଗୋଟିଏ ହିଁ ବାଟ ରହିଛି। କିନ୍ତୁ ଆଉ ସବୁ ସମ୍ପୂର୍ଣ୍ଣ ଯେଉଁ ବାଟ ରହିଥିଲା ଟୋଲ୍ ଗେଟ୍ରେ, ସେ ସମ୍ପୂର୍ଣ୍ଣ ବାଟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଏଠି ଆପଣ ଦେଖୁଛନ୍ତି, ଏଠି ରହିଛନ୍ତି ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି। ଯେଉଁ ଗାଡ଼ି ମଟର ଯାଉଛନ୍ତି, କେଉଁ ସେଠି ପୁରା ତନଖି କରାଯାଉଛି, କ'ଣ ଆବଶ୍ୟକତା ରହିଛି। ଯଦି ଜରୁରୀକାଳୀନ ସେବାରେ ଯାଉଛନ୍ତି, ସେମାନଙ୍କୁ ଛଡ଼ାଯାଉଛି, ନଚେତ୍ ସେମାନଙ୍କୁ ମଧ୍ୟ ଏଇଠାରୁ ଫେରାଇ ଦିଆଯାଉଛି। ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆପଣ ଯଦି କହିବା, ଗତକାଲି ଯେତେବେଳେ ଗୋଟିଏ ଦିନରେ 15 ଜଣ ଯେତେବେଳେ ଗୋଟିଏ ଦିନରେ ସଂକ୍ରମିତ ହୋଇଥିଲେ ଏବଂ ସଂକ୍ରମଣ ସଂଖ୍ୟା 15ରେ ପହଞ୍ଚିଥିଲା ଏବଂ ଏଇଥିରୁ ପୁରୀ ଜିଲ୍ଲାର ଜଣେ ଆକ୍ରାନ୍ତ ମଧ୍ୟ ହୋଇଥିବାର ସୂଚନା ରହିଥିଲା। ଏହାପରେ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ଏବଂ ପିପିଲି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ବିଭିନ୍ନ ଜାଗାକୁ, ପିପିଲି ଟୋଲ୍ ଗେଟ୍ କଥା କୁହନ୍ତୁ, କଣ୍ଟି ବଜାର କଥା କୁହନ୍ତୁ ଏବଂ ଏପଟେ ହରିପୁର ବଜାର କଥା କୁହନ୍ତୁ, ସମ୍ପୂର୍ଣ୍ଣ ରୂପେ ପୁରୀକୁ ଯିବା ଯାତାୟାତରେ ସମ୍ପୂର୍ଣ୍ଣ ରୂପେ ଠପ୍ କରି ଦିଆଯାଇଛି।